ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ପୂର୍ବରେ ମୁଁ ବହୁତ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି, ଯେମିତିକି ସେ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ କିଛି ଜ୍ଞାନ ଦେଇଛି। ସେ ଜ୍ଞାନମାନଙ୍କରେ ଆପଣ ସମ୍ପୂର୍ଣ୍ଣ ରୂପେ ଯଦି ସେ ଭିଡ଼ିଓକୁ ଦେଖିକି ଆପଣ କିଛି ଶିଖିବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ମୋର କୌଣସି ପ୍ରକାର ସନ୍ଦେହ ନାହିଁ ଯେ ଆପଣମାନେ ଆଗକୁ ଯାଇକି ଗୋଟେ ଆପଣଙ୍କର ଗୋଟେ ଭଲ, ଯେମିତି ଆପଣ ପିଓର ଦେଶୀ କୁକୁଡ଼ା ପାଳନ ଯଦି ଗୋଟେ ଭଲ କରିବା ପାଇଁ ଚାହୁଁଛନ୍ତି, ଆପଣ କିଛି ଗୋଟେ ନାଁ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ପ୍ରଡ଼କ୍ଟ ରେଡ଼ି କରିକି ଲୋକମାନଙ୍କ ପାଇଁ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ସେ ଯେଉଁ ଆଶା ଅଭିଳାଷ ଆପଣଙ୍କର କେବେ ହେଲେ ଅସମ୍ପୂର୍ଣ୍ଣ ରହିବନି ସେ ଭିଡ଼ିଓମାନଙ୍କୁ ଦେଖିଲେ। ଆମେ ତ ସମସ୍ତେ ଯତ୍ନ ନେଉଛନ୍ତି, ସମସ୍ତେ ଛୁଆମାନଙ୍କୁ ପ୍ରପର୍ କେୟାର ନେଉଛନ୍ତି, ଆଉ ସେମାନଙ୍କୁ ଠିକ୍ ଠାକ୍ ଭାବରେ ଆମେ ଖାଦ୍ୟ ଦେଉଛନ୍ତି। କିନ୍ତୁ ଗୋଟେ କଥା ରହୁଛି, ବହୁତ ଲୋକମାନଙ୍କର ଡାଉଟ୍ ଅଛି, କମ୍ପ୍ଲେନ୍ ଅଛି କି ପିଓର ଦେଶୀ କୁକୁଡ଼ାମାନେ ନିହାତି ବଢ଼ିବା ପାଇଁ 7-8 ମାସ ସମୟ ଲାଗିଯାଏ। ଆଉ ଏଇଟା ବି ଆମ ଲୋକମାନେ ବି ଆମକୁ ବି ଅଭିଯୋଗ କରୁଛନ୍ତି। ଏଇଟା କିଛି ଅଂଶରେ ଏଇଟା ଠିକ୍। କେମିତି ଠିକ୍ ମୁଁ ଆପଣଙ୍କୁ ଆଗାମୀ ସମୟରେ କହିବି। କିନ୍ତୁ ଆପଣ ଯଦି ପିଓର ଦେଶୀ କୁକୁଡ଼ା ଉପରେ କିଛି ଲାଭବାନ ହେବା ପାଇଁ ଚାହୁଁଛନ୍ତି, ଭଲ କରି ଗୋଟେ ପ୍ରଫେସନାଲ୍ ୱେରେ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୁକୁଡ଼ା କିଭଳି ଗ୍ରୋଥ୍ ହେଇପାରିବ, ଶୀଘ୍ର ସେ ବଢ଼ିପାରିବ, ତେଣୁକରି ସେ ବିଷୟରେ ଆପଣ ସମ୍ପୂର୍ଣ୍ଣ ରୂପେ ଫୋକସ୍ କରିବା ଦରକାର। ଆଜି ମୁଁ ଏଇ ବିଷୟ ଉପରେ ଆପଣଙ୍କର ସହିତ ଡିସ୍କସନ୍ କରିବି। ଆମେ ସମସ୍ତେ ପାଳୁଛନ୍ତି, କିନ୍ତୁ ଗ୍ରୋଥର ପରିମାଣ କାହିଁକି ଦେଶୀ କୁକୁଡ଼ା ଉପରେ ଠିକ୍ଠାକ୍ ରହୁନି? ଆମ ପାଖରେ ଯେଉଁ କୁକୁଡ଼ା ଦେଖୁଥିବେ ଆପଣ ବ୍ୟାକ୍ ସାଇଡ଼୍ରେ ଯେଉଁ କୁକୁଡ଼ା ବୁଲୁଛନ୍ତି, ଏ କୁକୁଡ଼ାମାନଙ୍କର ସମସ୍ତଙ୍କର ଏଜ୍ ପ୍ରାୟ 6 ମାସ ଭିତରେ, 6 ମାସ, ହଁ, 6 ମାସରୁ 4 ମାସ ଭିତରେ, 4.5 ମାସ ଭିତରେ ଏମାନେ ସବୁ ଅଛନ୍ତି। 4.5 ମାସରୁ 6 ମାସ ଭିତରେ ଆପଣ ଦେଖିପାରୁଥିବେ ଏମାନଙ୍କର ଗ୍ରୋଥ୍। ପ୍ରାୟତଃ ଯେଉଁ ମାଇମାନେ ବୁଲୁଛନ୍ତି ଦେଖୁଥିବେ, ମାଇମାନଙ୍କର ପ୍ରାୟ ଆଭରେଜ୍ ୱେଟ୍ ପ୍ରାୟ କିଲେ 400ରୁ କିଲେ 500 ହିସାବରେ ଆସିବ। ଆଉ ଗଞ୍ଜା ଯେଉଁଗୁଡ଼ା ବୁଲୁଛନ୍ତି, ଗୋଟେ ଗୋଟେ ଗଞ୍ଜା ବି ୟା ଭିତରେ ଅଛନ୍ତି 1600, 1700, 1800। ବଡ଼ ବଡ଼ ଗଞ୍ଜା ବି କିଛି ଅଛନ୍ତି ଯେଉଁମାନଙ୍କର ବଡି ୱେଟ୍ ଆପଣଙ୍କର 2200, 2300 ପର୍ଯ୍ୟନ୍ତ ବି ଯାଇଛି। ଏଇ ୱେଟ୍ ଆମେ ଏତିକି ସମୟ ଭିତରେ, ଏଇ ୱେଟ୍ ଯେଉଁ ଗଞ୍ଜାମାନଙ୍କର ୱେଟ୍ ଆପଣ ଦେଖୁଛନ୍ତି, ଏଇ ୱେଟ୍ ଆମେ ଅଲରେଡ଼ି 4.5 ମାସରୁ 5 ମାସ ଭିତରେ ଆମେ ଆଚିଭ୍ କରିସାରିଥିଲୁ। ଆପଣଙ୍କୁ ସେ ସିକ୍ରେଟ୍ ମୁଁ ବର୍ତ୍ତମାନ କହିବି, ଆପଣ କେମିତି ଏଇଭଳି ବଡି ୱେଟ୍ ପିଓର ଦେଶୀ କୁକୁଡ଼ାର ଉପରେ ଆଚିଭ୍ କରିପାରିବେ। ଦେଖନ୍ତୁ, କୁକୁଡ଼ାମାନଙ୍କ ଗ୍ରୋଥ୍ ନ ହେବାର ଗୋଟେ କାରଣ, ଘରୋଇ ଲୋକମାନେ ଯେଉଁ କୁକୁଡ଼ାଟିକୁ ରଖୁଛନ୍ତି ତାଙ୍କର ମୁଖ୍ୟତଃ କ'ଣ କାମ ହେଲା, ସେମାନେ କୁକୁଡ଼ାମାନଙ୍କୁ ଗୋଟେ ଭାଡ଼ି ଭିତରେ ପୂରେଇକି ରଖିଲେ, ସକାଳ ହେବ ସେମାନେ ସେମାନଙ୍କୁ ବାହାରକୁ ଛାଡ଼ିଦେଲେ, ଆଉ ସନ୍ଧ୍ୟା ହେଲେ ସେମାନେ କୁକୁଡ଼ା ଆପେ ଆପେ, ଯଦି ଘରେ ବି କେହି ଲୋକ ନଥିବେ, ସେମାନେ ଆପେ ଆପେ ଆସିକି ଘର ଭିତରେ ପଶିଯିବେ, ସେ ଭାଡ଼ି ଭିତରେ ପଶିଯିବେ। ମୁଁ ଆପଣଙ୍କୁ କହିବି, ଯଦି ସେଇ ଯେଉଁ ଲୋକଟି କୁକୁଡ଼ା ଯେଉଁ ଆପଣ ଯେଉଁ ସେ ଯେଉଁ ଲୋକଟି କୁକୁଡ଼ାଟି ରଖିଛି ଭାଡ଼ିରେ 8 10ଟି 15ଟି କୁକୁଡ଼ା ଯାହା ବି ସେ ରଖିଥାଉ, ସିଏ ଦିନରେ ତ ସକାଳୁ ଭାଡ଼ି ଖୋଲିଦେଲା, ସନ୍ଧ୍ୟାବେଳକୁ କୁକୁଡ଼ା ପଶିଲା, ସେ କୁକୁଡ଼ାଙ୍କ ପାଇଁ କ'ଣ କଲା ସେଇଟା ଜାଣିବା ଦରକାର। ଯେକୌଣସି ମଣିଷ ସବୁବେଳେ ଯାହା କିଛି କରୁଛି, ଯାହା କିଛି ସେ ଆଶା କରୁଛି, ସେ ଆଶାଟା ଫୁଲଫିଲ୍ ପାଇଁ ସିଏ କ'ଣ କରିଛି ସେଇଟା ଆମେ ଦେଖିବା ଦରକାର। ଯଦି ସେ କିଛି କରିଛି ତ ଏକ୍ସପେକ୍ଟେଡ଼ କରିବା ନିହାତି ଆବଶ୍ୟକ, ଯଦି ସେ କିଛି କରିନି ତ ଏକ୍ସପେକ୍ଟେଡ଼ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ କରିକି ଯଦି ସେମାନଙ୍କର କୁକୁଡ଼ା ସମ୍ପୂର୍ଣ୍ଣ ରୂପେ ସକାଳୁ ବାହାରକୁ ପଳାଉଛନ୍ତି, ଏହାର କିଛି ମାନେ ନାହିଁ। ଦେଖନ୍ତୁ, ଗୋଟେ ଜଣଙ୍କର ବାଡ଼ି ଅଛି, ସେ ଗୋଟେ ବଡ଼ ବଗିଚା ଅଛି, ସେ ବଗିଚା ଭିତରେ ସେ ଯଦି କୁକୁଡ଼ା ପାଳନ କରିବା ପାଇଁ ଚାହିଁବ, 8 10 15ଟି କୁକୁଡ଼ା ଗୋଟେ ବଗିଚା ଭିତରେ ସେ ମ୍ୟାନେଜ୍ ହେଇପାରିବେ, କୌଣସି ପ୍ରକାର ଖାଦ୍ୟର ସମସ୍ୟା କିଛି ରହିବନି। ଯଦି ସେ ଗୋଟେ ପ୍ରଫେସନାଲ୍ ୱେରେ ଯିବା ପାଇଁ ଚାହୁଁଛନ୍ତି, 100 200 500 1000 ଆହୁରି ଅଧିକ ରଖିବା ପାଇଁ ଚାହୁଁଛନ୍ତି ଆମ ଭଳି, ତ ଏଇ ଜାଗାରେ ଆପଣ ଦେଖୁଥିବେ ଘାସଟିଏ ଦୁବଟିଏ ବି ଏଇ ଜାଗାରେ ନାହିଁ, ତ ସେମାନେ ଖାଉଛନ୍ତି କ'ଣ? ଆମେ ସେଇ ଘାସ ଦେଖନ୍ତୁ, ଘାସ ଆପଣ ସେଇ ଜାଗାରେ ଉତ୍ପାଦନ କରିକି ଦେବା ଆଉ ଘାସ ବାହାରୁ ଜାଗାରୁ ଆଣିକି ଆପଣ ସେମାନଙ୍କ ପାଖରେ ଘାସ ଦେବା ସବୁ ଏକା ପ୍ରକାର କଥା, କୌଣସି ପ୍ରକାର ଏଥିରେ ମାନେ ଅଲଗା କିଛି ନାହିଁ। ତେଣୁ କରିକି ଆମେ ସେଇ ଖାଦ୍ୟ ମ୍ୟାନେଜମେଣ୍ଟ କରୁଛୁ, ଯେଉଁ ଖାଦ୍ୟ ସେମାନେ ଖାଆନ୍ତି। ପ୍ରାୟତଃ ପିଓର ଦେଶୀ କୁକୁଡ଼ାମାନେ ନ୍ୟାଚୁରାଲ୍ ଫିଡ଼ିଂ କରିବା ପାଇଁ ବେଶୀ ଭଲ ପାଆନ୍ତି। ଆପଣମାନେ ଦେଖୁଥିବେ ପ୍ରାୟ କୁକୁଡ଼ା ଏ ଜାଗାରେ ରାମ୍ପୁଛନ୍ତି ଗୋଡ଼ରେ, କାରଣ ସେମାନଙ୍କର ଗୋଟେ ଆଶା ଅଛି ସେ ଜାଗାରେ କିଛି ନ୍ୟାଚୁରାଲ୍ ଫିଡ଼ିଂ ସେମାନଙ୍କୁ ମିଳିବ, କାରଣ ଏମାନଙ୍କର ଜେନେଟିକ୍ର ଏଇ ଲକ୍ଷଣ ରହୁଛି। ଆପଣ ପିଓର ଦେଶୀ କୁକୁଡ଼ାମାନଙ୍କୁ ଯେତେ ଘର ଭିତରେ ରଖନ୍ତୁ ନା କାହିଁକି, ବାହାରକୁ ଆସିବେ ମାନେ ସେ ରାମ୍ପିବେ, ନ୍ୟାଚୁରାଲ୍ ଫିଡ଼ିଂ ସେ ଖୋଜିବେ ହିଁ ଖୋଜିବେ। ତେଣୁ ଘରୋଇ ଲୋକଟିଏ କ'ଣ କରୁଛି, ବାହାରକୁ ଛାଡ଼ି ଦେଉଛି। ଯେଉଁ ଲୋକଟିର ଜାଗା ବହୁତ କମ୍ ଅଛି, ସେ 15ଟି 20ଟି କି 50ଟି କୁକୁଡ଼ା ସେ ପାଳିଛି, ସେ ଜାଗାରୁ ସେ ଆଜି ଖାଇଲେ କାଲି ଖାଇବେ ପରଦିନ ଖାଇବେ, ଏମିତି କେତେ ଦିନ ପର୍ଯ୍ୟନ୍ତ ଖାଉଥିବେ?
ହୁଏତ 15 ଦିନ ଭିତରେ ସେ ଜାଗାରେ କୌଣସି ପ୍ରକାର ଖାଦ୍ୟ ରହିବନି। ଆଉ ଯାହା ବି ଆଉ ପଛରେ ପଛରେ ସେ ଖାଦ୍ୟ ଟିକେ ଟିକେ ଆସିବ, ନିହାତି ସେ ଖାଦ୍ୟ ବହୁତ କମ୍ ପରିମାଣରେ ରହିବ, ଯେମିତିକି ସେମାନଙ୍କର ପେଟ ପୁରିବନି, ସେମାନଙ୍କୁ ଖାଦ୍ୟର କମି ରହିବ। ତେଣୁ କରିକି ଆପଣଙ୍କର ଓଭିୟସଲି ଆପଣ ଯେତେ ଚେଷ୍ଟା କଲେ ବି ଆପଣଙ୍କର ଯେଉଁ ବଡି ୱେଟ୍ 7-8 ମାସ ଲାଗିବ ଆସିବା ପାଇଁ। କିନ୍ତୁ ଆପଣଙ୍କୁ ମୁଁ ଆମ ସାହୁ ଆଗ୍ରୋ ଫାର୍ମ ସମ୍ପୂର୍ଣ୍ଣ ରୂପେ ଗ୍ୟାରେଣ୍ଟି ଦେବ, ଯେକୌଣସି କୁକୁଡ଼ା, ପିଓର ଦେଶୀ କୁକୁଡ଼ା, ଆପଣମାନେ 8 ମାସରେ ଯାହା ଆଚିଭ୍ କରିପାରିବେ, ଆମେ ତାକୁ 4.5 ମାସରେ ସେତିକି ଆଚିଭ୍ କରିପାରିବୁ। କାରଣ ଆମେ ଷ୍ଟାର୍ଟିଂରୁ ସେମାନଙ୍କୁ ଏମିତି କିଛି କେୟାର ନେଉ ଯେମିତିକି ସେମାନଙ୍କୁ ଗ୍ରୋଥ୍ ହେବା ପାଇଁ ସମୟ ଲାଗିବ ନାହିଁ, ବହୁତ ଶୀଘ୍ର ବି ସେମାନେ ଗ୍ରୋଥ୍ ହେବେ। ତା ମାନେ ନୁହେଁ ଆମେ ସେମାନଙ୍କୁ କୌଣସି ପ୍ରକାର ଫୋର୍ସଫୁଲି ଏମିତି କିଛି ଅଛି ଇଞ୍ଜେକ୍ସନ୍ ଦେଇ ଦେଉଛୁ କି ସେମାନେ ଫୁଲିଯିବେ, ସେମିତି କିଛି ନାହିଁ। ସେମାନେ କି କୌଣସି ପ୍ରକାର ଆଶ୍ଚମ୍ବିତ ସେମିତି ହେବାର ନାହିଁ। ସେମିତି କିଛି ଆଜି ପର୍ଯ୍ୟନ୍ତ ଡେଭଲପ୍ କରାହେଇନି କି ଆମେ ଦେବା ଗୋଟେ ମାସରେ 2 କେଜି, ସେମିତି କିଛି ନାହିଁ, କି 2 ମାସରେ 2 କେଜି, ସେମିତି କିଛି ନାହିଁ। ଦେଖନ୍ତୁ, ଆରମ୍ଭରୁ ଏମାନଙ୍କୁ ଆମେ ଯେଉଁ ଖାଦ୍ୟ ଯେଉଁ ଦେଉଛୁ ପରଫେକ୍ଟ ୱେରେ, ଯେମିତିକି ପ୍ରତ୍ୟେକ ଦିନ ଗୋଟେ ଛୁଆକୁ ଯେତିକି ଖାଦ୍ୟ ଆବଶ୍ୟକ ଅପ୍ ଟୁ ବିକ୍ରି ହେଲା ପର୍ଯ୍ୟନ୍ତ ଆମେ ଖାଦ୍ୟ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ପାଇଁ ବରାବର ରଖୁଛୁ। ଯେମିତିକି ଡେ ୱାନ୍ର ଚିକ୍ସ ଠାରୁ ଯେତେବେଳେ ଆମେ ଖାଦ୍ୟ ସେମାନଙ୍କୁ ଦେଉଛୁ, 1 ଗ୍ରାମ ଠାରୁ ଆରମ୍ଭ କରିକି ସେମାନେ ବିକ୍ରି ହେଲା ପର୍ଯ୍ୟନ୍ତ 80, 70, 80 ଗ୍ରାମ ପର୍ଯ୍ୟନ୍ତ ପର୍ ହେଡ଼୍ ପର୍ ବାର୍ଡ଼ ହିସାବରେ ଆମେ ସେମାନଙ୍କୁ ଖାଦ୍ୟ ମ୍ୟାନେଜମେଣ୍ଟ କରୁଛୁ ଅପ୍ ଟୁ 4.5 ମାସ ବିକ୍ରି ହେଲା ପର୍ଯ୍ୟନ୍ତ। ସେ ଖାଦ୍ୟ ଭିତରେ ଆପଣଙ୍କର ଏଟା କେବେ ହେଲେ ଭାବିବେନି ଯେ କି ଖାଦ୍ୟ ସେମାନଙ୍କର କେବଳ ଦାନା ରହୁଛି, ନାହିଁ। ଆମେ ସେମାନଙ୍କୁ ଦାନା 20ରୁ 30% ଦାନା ଦେଉ, ବାକି ସମ୍ପୂର୍ଣ୍ଣ ରହିଲା ନ୍ୟାଚୁରାଲ୍ ଫିଡ଼ିଂ। ନ୍ୟାଚୁରାଲ୍ ଫିଡ଼ିଂ କହିବା ପାଇଁ ଗଲେ ଆପଣ ସେମାନଙ୍କୁ ଖୁଦ ଦେଇପାରିବେ, ଗହମ ଖଣ୍ଡି ଦେଇପାରିବେ, ମକା ଖଣ୍ଡି ଦେଇପାରିବେ, ତା ସହିତ ପନିପରିବା ଚୋପା ଦେଇପାରିବେ, ଅଜଲା ଦେଇପାରିବେ, ଯେତେ ପ୍ରକାର ଘାସ ଜାତୀୟ ଜିନିଷ ଅଛି ତାକୁ ଦେଇପାରିବେ, ତା ସହିତ ଘରର ବଳକା କିଛି ୱେଷ୍ଟେଜ୍ ରହୁଛି ତାକୁ ବି ଆପଣ ଦେଇପାରିବେ। ଏମାନେ ସବୁ କିଛି ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ପ୍ରକାଶ କରିବେ, କୌଣସି ପ୍ରକାର ଖାଦ୍ୟରେ ଏମାନଙ୍କର ଅସୁବିଧା ନାହିଁ। ଆପଣଙ୍କ ପାଖରେ ଯଦି ଖାଦ୍ୟ ବି ନାହିଁ ତ ଆପଣମାନେ ଆରାମରେ ଆପଣଙ୍କ ଘରେ ବଞ୍ଚିଥିବା ଯାହା କିଛି ବି ଖାଦ୍ୟ ଯଦି ସେମାନଙ୍କ ପାଖରେ ଦେଇ ଦେଉଛନ୍ତି, ଘାସ ବିଡ଼ା ବି ଯଦି ପକାଇ ଦେଉଛନ୍ତି, ତ ଏ କୁକୁଡ଼ାମାନେ ଖାଇଦେବେ। କୌଣସି ପ୍ରକାର ଆପଣଙ୍କୁ ଖାଦ୍ୟରେ ସେମାନଙ୍କ ପାଇଁ ଅସୁବିଧା ଆଉ ହଇରାଣ ହେବା ପାଇଁ ପଡ଼ିବନି। କଥା ହେଲା, ଏଇଠି ଆପଣ ଗୋଟେ ପଏଣ୍ଟ ପାଇଥିବେ କି ଆମେ ଡେ ୱାନ୍ ଠାରୁ ଆରମ୍ଭ କରି ଅପ୍ ଟୁ ସେଲିଂ କଲା ପର୍ଯ୍ୟନ୍ତ 4.5 ମାସ ପର୍ଯ୍ୟନ୍ତ ଆମେ ଗୋଟେ କୁକୁଡ଼ାଙ୍କୁ ଖାଦ୍ୟରେ କେବେ ହେଲେ କମି କରୁନାହୁଁ, 1% ବି ଆମେ କମି କରୁନାହୁଁ। ତା ସହିତ ଆମେ ସେମାନଙ୍କୁ ଦେଖନ୍ତୁ, ଯେକୌଣସି ପ୍ରାଣୀ ଅଛନ୍ତି ସମସ୍ତଙ୍କର କିଛି ନା କିଛି କମି ରହେ, ସମସ୍ତଙ୍କର କିଛି ନା କିଛି ଆଇଦର ଭିଟାମିନ୍ ହଉ, ମିନେରାଲ୍ସ ହଉ, ବହୁତ ପ୍ରକାର ଏମିତି କିଛି ଯେଉଁଟାକି ବଡ଼ିର ଗ୍ରୋଥ୍ ପାଇଁ ସେମାନଙ୍କୁ ନିହାତି ଆବଶ୍ୟକ, ଯେଉଁଟାକି ଘରୋଇ ଲୋକମାନେ ସେଟାକୁ କେବେ ହେଲେ ଦେଇ ଦିଅନ୍ତିନି, ବୋଧେ ବି ବହୁତ ଲୋକ ବି ସେମାନେ ଜାଣିନଥାନ୍ତି। ତେଣୁକରି ସେଗୁଡ଼ାକ ଆମେ ବି ପ୍ରପର୍ ୱେରେ ଫଲୋଅପ୍ କରୁଛୁ। ଯେମିତିକି ଗୋଟେ ଛୋଟ ଛୁଆଟେ ଛୋଟବେଳେ ଯେ ଛୋଟାଟେ ହେଇଯାଇଛି, ତାକୁ ଆମେ କ'ଣ କରିବା, କ'ଣ କଲେ ତା'ର ଗୋଡ଼ ଭଲ ହେବ, କି ଆମେ ସେମାନଙ୍କ ପାଇଁ ଆମେ ଭଲ ଭାବରେ ଜାଣିଛୁ କିଛି ଭିଟାମିନ୍ ଇର ଅଭାବ ହେଉଛି, ଭିଟାମିନ୍ B12ର ଅଭାବ ହେଉଛି, ତେଣୁକରି ସେମାନେ ଛୋଟା ହେଉଛନ୍ତି, ଲେଗେଡ଼ା ହେଉଛନ୍ତି। ତେଣୁକରି ଆମେ ସେମାନଙ୍କୁ ବି କମ୍ପ୍ଲେକ୍ସ ହେଲା, ବୋନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ କ୍ୟାଲସିୟମ୍ ହେଲା, ଏମାନେ ସମସ୍ତଙ୍କୁ ଆମେ ଦେଉଛନ୍ତି। ମଣିଷ ହେଲେ ଆମେ ଏଗୁଡ଼ାକ ସବୁ ଆମେ କନଜ୍ୟୁମ୍ କରୁଛନ୍ତି, କିନ୍ତୁ କୁକୁଡ଼ାଟି ହେଲେ ସେମାନେ କହୁଛନ୍ତି ନା, କୁକୁଡ଼ାଙ୍କୁ ଏଗୁଡ଼ା ସବୁ ଦେଲେ ଖରାପ, ଆପଣଙ୍କ ସାମ୍ନାରେ ଛୁଆଟି ବି ମରିଯିବ, ଏଇଟା ବି ବହୁତ ବଡ଼ ଭୁଲ କଥା ନା, କୁକୁଡ଼ା ଛୁଆଟି ମରିଯିବ ତାହେଲେ ଆପଣ ଲାଭବାନ ହେବେ କେମିତି? ତେଣୁକରି ଯେକୌଣସି ପ୍ରାଣୀ ପୃଥିବୀ ପୃଷ୍ଠରେ ଅଛନ୍ତି ସମସ୍ତଙ୍କୁ କିଛି ନା କିଛି ଅଭାବ ରହିଛି, ସେମାନେ କିଛି ନା କିଛି ଭିଟାମିନ୍ ମିନେରାଲ୍ସର ସେଗୁଡ଼ାକ ସବୁ ସୋର୍ସ ଗୁଡ଼ାକୁ ଆପଣଙ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଆମେ ବି ନିଜେ ମେଡ଼ିସିନ ଖାଇକି ଫୁଲଫିଲ୍ କରାଉଛନ୍ତି, ତାପରେ ଆମେ କୁକୁଡ଼ାମାନଙ୍କୁ ମଧ୍ୟ ସେଇଭଳି ଫୁଲଫିଲ୍ କରାଇବା ନିହାତି ଆବଶ୍ୟକ। ଯଦି ଫୁଲଫିଲ୍ କରାଉଛନ୍ତି ନିହାତି ଆପଣ ଭଲ ଗ୍ରୋଥ୍ ପାଇବେ। ଏଇଟା ଆପଣଙ୍କର ସେକେଣ୍ଡ ପଏଣ୍ଟ ରହିଲା। ଥାର୍ଡ଼ ପଏଣ୍ଟ, ବହୁତ ଘରୋଇ ଲୋକମାନେ ଅଛନ୍ତି, ସେମାନେ କୁକୁଡ଼ାମାନଙ୍କୁ ଥଣ୍ଡା ହେଲେ ତ ସେମାନେ କିଛି ପରବାୟ ନାହିଁ କି ସେମାନଙ୍କର କୌଣସି ପ୍ରକାର ଭ୍ୟାକ୍ସିନ୍ ହେଲେ କି ଭ୍ୟାକ୍ସିନ୍ ଯେଉଁ ଯାହା କିଛି ଇନଫେକ୍ସନ୍ ହେଉଛି କି ସେମାନଙ୍କୁ ଭାଇରାଲ୍ ଇନଫେକ୍ସନ୍ ତାଙ୍କ ଫାର୍ମକୁ କ'ଣ ଆସୁଛି ତାଙ୍କର ବି କୌଣସି ପ୍ରକାର ଚିନ୍ତା ନାହିଁ। କାରଣ ସେମାନେ କେବେ ହେଲେ ଜାଣିନାହାନ୍ତି କି ବୁଝିନାହାନ୍ତି କି ଆମେ ସେମାନଙ୍କୁ କ'ଣ ଦେଲେ ଆମେ କ'ଣ ପାଇବା। ତେଣୁ କରିକି ଆପଣମାନେ ଯଦି ପ୍ରପର୍ ୱେରେ ଆପଣ କୁକୁଡ଼ାଟିକୁ ରୋଗରେ ପକାଇ ଦେଉନାହାନ୍ତି, ମାନେ ଯେମିତିକି ଆପଣଙ୍କର କୁକୁଡ଼ା ଟିକେ ଥଣ୍ଡା ହେଇଛି କିମ୍ବା ଥଣ୍ଡା ହେଇନି, ଆପଣ ଚାହୁଁଛନ୍ତି ପ୍ରିଭେନ୍ସନ୍ ନେବା ପାଇଁ କି କୁକୁଡ଼ାଟି ଆପଣଙ୍କର ଥଣ୍ଡାରେ ନ ପଡ଼ୁ। ଥଣ୍ଡାରେ ପଡ଼ିଲେ ଆପଣମାନେ ବି ଜାଣିଛନ୍ତି, ଥଣ୍ଡାରେ ପଡ଼ିଲେ ଆମକୁ ବି ଖାଦ୍ୟ ଖାଇବା ପାଇଁ ଇଚ୍ଛା ହୁଏନି, ବହୁତ ପ୍ରକାର ଇରିଟେଟିଂ ଫିଲ୍ ହୁଏ, ଆମେ ଉପାସ ରହିଯିବୁ ବଞ୍ଚେ, କିନ୍ତୁ ଖାଦ୍ୟ ଖାଇବା ପାଇଁ ଆମକୁ ମନ କେବେ ହେଲେ ଟାଣେନି। ଠିକ୍ ସବୁ ପ୍ରାଣୀଙ୍କ ପାଇଁ ଯେତେବେଳେ ଜ୍ୱର, ଥଣ୍ଡା, କାଶ ସମସ୍ୟା ଏମିତି କିଛି ଆସୁଛି, ଦେହ ଖରାପ ହେଉଛି, ତ ସେମାନେ ସେମ୍ ଆଟିଟ୍ୟୁଡ଼୍ ଫଲୋ କରନ୍ତି ଯାହା ମଣିଷ କରୁଛନ୍ତି। ତେଣୁ କରିକି ସେମାନଙ୍କର ବି ସେମ୍ ଅବସ୍ଥା। ସେଇ ସମୟରେ ଆପଣ ଦେଖିବେ, ଯଦି କୁକୁଡ଼ାଟେ ଖାଉନି, ଘରୋଇ ଲୋକଟିଏ କ'ଣ କରିଥିବ, ସେଇଭଳିଆ ଅନେଇକି ରହିଥିବ। ଯେତେବେଳେ ଭଲ ହେବ ହେବ, ନ ହେବ ନାହିଁ, ସେଇଟା ସେ ଭଗବାନଙ୍କ ଉପରେ ଛାଡ଼ିଦିଏ। କିନ୍ତୁ ସେଇଟା ଭୁଲ। ଯେତେବେଳେ ସେ ଭଗବାନଙ୍କ ଉପରେ ଛାଡ଼ି ଦେଉଛି କି ଆମେ କୁକୁଡ଼ାଟିକୁ ମେଡ଼ିସିନ ଦେବାନି, କେମିତି ତା'ର ଆପେ ଆପେ ହେଇଯିବ, ଆପେ ଆପେ ଭଲ ହେଇଯିବ, ତେଣୁକରି ସେ କୁକୁଡ଼ାଟି ଆଉ ଖାଇବନି। ଯଦି 15 ଦିନ ଲଗାତାର ନ ଖାଇଲା କି ହାଲକା ହାଲକା ପରିମାଣରେ ଖାଇଲା, ତା ବଡ଼ି ୱେଟ୍ କମି କମି ଗଲା, ସେଇଠି ଆପଣଙ୍କର ଗ୍ରୋଥର ଫରକ ଆସିଲା। ଇଏ ଆପଣଙ୍କର ତୃତୀୟ ପଏଣ୍ଟ ଆପଣ ପାଇଗଲେ। ତାପରେ ଆପଣ ଦେଖିବେ, ପ୍ରତ୍ୟେକ 15 ଦିନରେ ଥରେ ଲେଖାଏଁ ପାଇଁ ଆମେ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି କହୁଛୁ, ପ୍ରତ୍ୟେକ 15 ଦିନରେ ଥରେ ଲେଖାଏଁ ଆପଣ ମଲ୍ଟିଭିଟାମିନ୍ କି 5 ଦିନ ଦିଅନ୍ତୁ, କ୍ୟାଲସିୟମ୍ ବି କମ୍ପ୍ଲେକ୍ସ ଆପଣ ପ୍ରତ୍ୟେକ ସପ୍ତାହରେ 2 ଦିନ ଦିଅନ୍ତୁ। ଏଗୁଡ଼ା ଦେବାର ସବୁ କାରଣ ରହୁଛି, କୁକୁଡ଼ାମାନଙ୍କର ଯାହା କିଛି ବି କେବେ ହେଲେ ସେମାନଙ୍କୁ ୱିକନେସ୍ ଫିଲ୍ ହେବନି, ସେମାନେ କେବେ ହେଲେ ଫିଲ୍ କରିବେନି ସେମାନେ ଗୋଟେ ଅନସିକ୍ୟୋର୍ଡ଼ ପରିବେଶରେ ବଢ଼ୁଛନ୍ତି ବୋଲି। ଆଉ ଆପଣଙ୍କର କ୍ଲାଇମେଟ୍ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର, ସ୍ମେଲ୍ ନ ହେବା ଦରକାର। ତା ସହିତ ଭାଇରାଲ୍ ଇନଫେକ୍ସନ୍ ଆପଣଙ୍କ ଫାର୍ମକୁ ନ ଆସିବା ଦରକାର। ଯେତେ ଲୋକ ବି ଆପଣଙ୍କ ଫାର୍ମକୁ ଆସୁଛନ୍ତି ଦେଖିବା, କୁକୁଡ଼ା କିଣିବା ପାଇଁ, ଦେଖିବା ପାଇଁ, ସେମାନଙ୍କୁ ଆପଣ ଏଣ୍ଟ୍ରି ନ କରିବା ଦରକାର। ଏଇଭଳି କିଛି କିଛି ଷ୍ଟେପ୍, ମୁଖ୍ୟ ମୁଖ୍ୟ ଷ୍ଟେପ୍ ମୁଁ ଆପଣଙ୍କୁ କହିଦେଲି। ଏଇ ଷ୍ଟେପ୍ ଗୁଡ଼ାକ ଆପଣ ଯଦି ପ୍ରପର୍ ୱେରେ ଫଲୋଅପ୍ କରୁଛନ୍ତି, ମୁଖ୍ୟ କହିବା ପାଇଁ ଗଲେ ଆପଣ ଯଦି ଆପଣଙ୍କ କୁକୁଡ଼ାମାନଙ୍କୁ ପ୍ରକୃତରେ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ସୁସ୍ଥ ରହିଲେ ଆପଣ ବେନିଫିଟ୍ ପାଇପାରିବେ, ସେ ଉପାୟ ଯଦି ଅବଲମ୍ବନ କରୁଛନ୍ତି, ତ ଗ୍ରୋଥ୍ ଆପଣ ଯେଉଁ କହୁଛନ୍ତି କି ଆମେ 7 ମାସ 8 ମାସରେ ଆମର ଗ୍ରୋଥ୍, 7-8 ମାସ ହେଇଗଲା ପରେ ବି ଆମେ ଠିକ୍ଠାକ୍ ଗ୍ରୋଥ୍ ପାଉନୁ, ଆପଣ 7-8 ମାସରେ ଯେତିକି ଗ୍ରୋଥ୍ କରିକି ଦେଖାଇବେ, ଆମେ 4.5 ମାସରେ ସେତିକି ଗ୍ରୋଥ୍ ଆପଣଙ୍କୁ କରିକି ଦେଖାଇବୁ। ତା'ର ଗୋଟିଏ କେବଳ ଫର୍ମୁଲା ହେଉଛି, ଆରମ୍ଭରୁ ବିକ୍ରି ହେଲା ପର୍ଯ୍ୟନ୍ତ କୁକୁଡ଼ାମାନଙ୍କର ଗୋଟେ ବି ପରସେଣ୍ଟ କୌଣସି ପ୍ରକାର ଖାଦ୍ୟ ହେଉ, ମେଡ଼ିସିନାଲ୍ ଟ୍ରିଟମେଣ୍ଟ ହେଉ, ଭ୍ୟାକ୍ସିନେସନ୍ ହେଉ, ତାଙ୍କର କ୍ଲାଇମେଟ୍ ହେଉ, ସେମାନଙ୍କର ଯାହା କିଛି ବି ଯାହା ଯାହା ପଏଣ୍ଟ ମୁଁ ଆପଣଙ୍କୁ କହିଲି, କୌଣସି ପ୍ରକାର ଆପଣଙ୍କର ମାଇନସ୍ ହେବାର ନାହିଁ, ପୁରା ସବୁ କିଛି ବରାବର ହେବାର ଅଛି। ଆଉ ଯଦି ଦେଖନ୍ତୁ, ସିଧା ସିଧି କଥା, ଗୋଟେ ପ୍ରାଣୀକି ଯଦି ଠିକ୍ ଭାବରେ ଖାଦ୍ୟ ମିଳୁଛି, ସେ ଭରପୁର ଖାଉଛି, ତା ଦେହରେ କୌଣସି ପ୍ରକାର ରୋଗ ନାହିଁ, କୌଣସି ପ୍ରକାର ସମସ୍ୟା ନାହିଁ, ସେ ଗ୍ରୋଥ୍ ହେବ ହିଁ ହେବ। ତ ଆଶା କରିବି ଆପଣମାନେ ଏଇ ଯେଉଁ ବିଷୟବସ୍ତୁକୁ ଦେଖିଲେ, ମାନେ ମୁଁ ଆପଣଙ୍କୁ ଯାହା କିଛି ବୁଝେଇଲି, ନିହାତି ଆପଣଙ୍କର ଦୈନନ୍ଦିନ କାମରେ ଲଗାଇବେ, ଆପଣଙ୍କ ଫାର୍ମରେ ଏ ସବଜେକ୍ଟକୁ ଆପଣ ୟୁଟିଲାଇଜ୍ କରିବେ ଆଉ ଅନ୍ୟ ଲୋକମାନଙ୍କ ସହିତ ସେୟାର କରିବେ। ଯଦି ଆମେ ଆପଣଙ୍କର କିଛି ଭଲ କାମରେ ଆସୁଛୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଯାହା କିଛି ବି ଫାର୍ମର ସମସ୍ୟା ଅଛି, ଆମକୁ ଫୋନ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ଯୋଗାଯୋଗ ମଧ୍ୟ କରିପାରିବେ, ସବୁ ସମସ୍ୟାର ସମାଧାନ ପାଇପାରିବେ। ଆଗାମୀ ସମୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ କୁକୁଡ଼ା ଉପରେ ଯେକୌଣସି ଭାଇ ବନ୍ଧୁମାନେ ନୂଆ କରି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସାହାଯ୍ୟ ସହଯୋଗର ହାତ ମୁଁ ବଢ଼େଇଛି। ସାହୁ ଗୁରୁ ଆପଣଙ୍କ ସହିତ ସବୁବେଳେ ଯୋଡ଼ି ହେଇଛି। ଆଉ ସମ୍ପୂର୍ଣ୍ଣ 2025 ସୁଦ୍ଧା ସାହୁ ଗୁରୁ ଚେଷ୍ଟା କରୁଛି ପୃଥିବୀର କୋଣାନୁକୋଣରେ ଆପଣଙ୍କ ପାଖରେ ଫେସ୍ ଟୁ ଫେସ୍ ଆପଣଙ୍କୁ ମିଟ୍ କରିବା ପାଇଁ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଆହୁରି କିଛି ଜ୍ଞାନକୌଶଳ ଦେବି, ବହୁତ ଭଲ ଭଲ ଜ୍ଞାନ ଆପଣଙ୍କ ପାଇଁ ଆଣିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।